ସବୁ ଉନ୍ନତ ଓଡ଼ିଶା ଆଜି ହୁଏ ସଶକ୍ତ, ପ୍ରଗତି ପଥରେ ଆଗଉ।
ନମସ୍କାର, ମୁଁ ଜ୍ଞାନରଞ୍ଜନ ପଟ୍ଟନାୟକ, ସରପଞ୍ଚ, ନାନ୍ଦୋଳ ଗ୍ରାମ ପଞ୍ଚାୟତ। ଆମର ଜନସାଧାରଣଙ୍କୁ ବିନମ୍ର ଅନୁରୋଧ କରୁଛି, ଆସନ୍ତାକାଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ତଥା 5T ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ ସାଲେପୁରକୁ ଆସୁଛନ୍ତି। ତେଣୁ ଏଇଟା ଗୋଟା ଆମମାନଙ୍କ ପାଇଁ ଗୋଟା ସୁବର୍ଣ୍ଣ ସୁଯୋଗ। ଆମେ ଆମର ଯାହା ସମସ୍ୟା ଅଛି, ବ୍ୟକ୍ତିଗତ ସମସ୍ୟା ହଉ, ସାମୂହିକ ସମସ୍ୟା ହଉ, ତାକୁ ଲିଖିତ ଭାବରେ ଆମେ ତାଙ୍କୁ ଜଣେଇ ପାରିବା, ଯାହାର ସମାଧାନ ତତ୍କାଳ କରାଯିବ। ତେଣୁ ମୁଁ ଆମର ପଞ୍ଚାୟତବାସୀ ତଥା ସାଲେପୁରବାସୀଙ୍କୁ ବିନମ୍ର ଅନୁରୋଧ, ଏହାକୁ ବହୁ ସଂଖ୍ୟାରେ ଯୋଗ ଦେଇ ଏହାକୁ ସଫଳ କରନ୍ତୁ।
ବିଜୁ ବାବୁଙ୍କର ଅଧୁରା ସପନ ହଉଛି ରେ ରୂପାୟନ। ଗାଁଠୁ ସହର ସବୁଠି ବିକାଶ, ସବୁଆଡ଼େ ଶିଳ୍ପାୟନ। ଏ ବିଜୁ ବାବୁଙ୍କର ଅଧୁରା ସପନ ହଉଛି ରେ ରୂପାୟନ। ଗାଁଠୁ ସହର ସବୁଠି ବିକାଶ, ସବୁଆଡ଼େ ଶିଳ୍ପାୟନ। ଅଧିକ କାମ ଅଳପ କଥା, ନବୀନ ଥିଲେ ନଥାଏ ଚିନ୍ତା। ରାଇଜଟା ସାରା କହନ୍ତି ସବୁ, ଏକ ନମ୍ବର ଆମ ନବୀନ ବାବୁ। ଗାଁରେ ଶୁଭ ଶଙ୍ଖ ବଜେଇ ଦବୁ। ଏକ ନମ୍ବର ଆମ ନବୀନ ବାବୁ, ଏକ ନମ୍ବର ଆମ ନବୀନ ବାବୁ। ଗାଁରେ ଗାଁରେ ବାଜୁଛି ଶଙ୍ଖ, ଖୁସିରେ କୃଷକ ଶ୍ରମିକ। ନୂଆ ଓଡ଼ିଶାର ନବୀନ ନାୟକ, ସ୍ୱଚ୍ଛ ଶାସନର ପ୍ରତୀକ। ଏ ଗାଁରେ ଗାଁରେ ବାଜୁଛି ଶଙ୍ଖ, ଖୁସିରେ କୃଷକ ଶ୍ରମିକ।